ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବିଜେପୁର ଉପନିର୍ବାଚନ ପୂର୍ବରୁ ହଟିବେ ଜିଲ୍ଲାପାଳ ଏବଂ ଏସ୍ପି। ବରଗଡ଼ ଜିଲ୍ଲାପାଳ ଖଗେନ୍ଦ୍ର ପାଢ଼ୀ ଏବଂ ଏସ୍ପି ବି ଯୁଗଳ କିଶୋରଙ୍କୁ ହଟାଇବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କ ସ୍ଥାନରେ ନୂଆ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ନିଯୁକ୍ତ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଜିଲ୍ଲାପାଳ ପାଇଁ 3 ଜଣ ଆଇଏଏସ୍ ଏବଂ ଏସ୍ପି ପାଇଁ 3 ଜଣ ଆଇପିଏସ୍ଙ୍କ ନାଁ ସରକାର ସୁପାରିଶ କରିଥିବା ଜଣାପଡ଼ିଛି। ଜିଲ୍ଲାପାଳ ପାଇଁ ଆଇଏଏସ୍ ଯାମିନୀ ଷଡ଼ଙ୍ଗୀ, ଗୁହା ପୁନମ ତାପସ କୁମାରଙ୍କ ନାଁ ସୁପାରିଶ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଏସ୍ପି ପାଇଁ ସରକାର ସୁପାରିଶ କରିଥିବା 3 ଆଇପିଏସ୍ ହେଲେ ଜୟନାରାୟଣ ପଙ୍କଜ, ପିନାକ ମିଶ୍ର ଏବଂ କେ ଶିବା ସୁବ୍ରମଣୀ। ବିଜେପୁର ଉପନିର୍ବାଚନ ପୂର୍ବରୁ ବରଗଡ଼ ଏସ୍ପି ବି ଯୁଗଳ କିଶୋରଙ୍କ ବଦଳି ପ୍ରସଙ୍ଗରେ ଜୋର ଧରିଛି ରାଜନୀତି। ଏସ୍ପି ଯୁଗଳଙ୍କ ବଦଳି ପାଇଁ ଡିଜିପିଙ୍କୁ ଚିଠି ଲେଖିବା ସହ ସମ୍ଭାବ୍ୟ ଏସ୍ପିଙ୍କ ତାଲିକା ମାଗିଛି ଗୃହ ବିଭାଗ। 3 ଜଣ ଓଡ଼ିଶା କ୍ୟାଡର ଆଇପିଏସ୍ଙ୍କ ତାଲିକା ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଏହାକୁ ନେଇ ତିନି ରାଜନୈତିକ ଦଳ ଭିତରେ ଆରମ୍ଭ ହୋଇଯାଇଛି ତୁ ତୁ ମେମେ। ବିଜେପି କହିଛି, ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ସ୍ଥାନାନ୍ତର କରା ନ ଗଲେ ବିଜେପୁର ଉପନିର୍ବାଚନରେ ସ୍ୱଚ୍ଛତା ଆସିବ ନାହିଁ। କଂଗ୍ରେସ କହିଛି, କେବଳ ଏସ୍ପି ନୁହନ୍ତି, ସମସ୍ତ ସରକାରୀ ଉଚ୍ଚ ଅଧିକାରୀଙ୍କୁ ଏଠାରୁ ବଦଳି କରାଯିବା ଦରକାର। ବିଜେଡିର କହିବା କଥା, ଯେଉଁମାନେ ଏଭଳି କହୁଛନ୍ତି ସେମାନଙ୍କର ନିଜ ସଂଗଠନ ଉପରେ ଭରସା ନାହିଁ।
उड़ीसा का जनता देख चुका है और बीजेडी आज सारा उड़ीसा।
ଭାରତୀୟ ଜନତା ପାର୍ଟିର ଏକ ଉଚ୍ଚ ପଦସ୍ଥ ଟିମ୍ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କୁ ଭେଟିକି ଆସିଥିଲେ। ସେଠିକାର ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି କରିବାର ଏକ ଦାବି ରଖିଥିଲେ ଯେ ଏଇ ଦୁଇ ଜଣ ଓଡ଼ିଶା ସରକାରଙ୍କର ବିଜୁ ଜନତା ଦଳର ଏଜେଣ୍ଟ ଭଳି ସେଠି କାମ କରୁଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଫ୍ରି ଆଣ୍ଡ ଫେୟାର ପୋଲ୍ ହେଇପାରିବ ନାହିଁ। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାର ଇନକ୍ୱାରି କରିଛନ୍ତି ଏବଂ ଏସ୍ପିଙ୍କୁ ବଦଳି କରିଛନ୍ତି।
ବର୍ତ୍ତମାନ ଉପନିର୍ବାଚନ ପରିଚାଳନା ସେମାନେ ନିରପେକ୍ଷ ଭାବରେ କରିପାରିବେ ନାହିଁ। ମୁକ୍ତ ଅବାଧ ନିର୍ବାଚନ ପାଇଁ ସେମାନଙ୍କୁ ଏଠୁ ସ୍ଥାନାନ୍ତର କରାଯାଉ। କେବଳ ଏସ୍ପି ନୁହନ୍ତି, ସରକାରୀ ଅଧିକାରୀମାନେ ଯେଉଁମାନେ ସମ୍ପୃକ୍ତ ବିଜେପୁର ଉପନିର୍ବାଚନ ପରିଚାଳନାରେ ସେମାନଙ୍କୁ ବଦଳି କରାଯିବା ପାଇଁ ଆମେ ଦାବି କରିଆସିଛୁ।
ଆମର ଶକ୍ତି ହେଉଛି ଲୋକଶକ୍ତି, ଜନଶକ୍ତି। ତେଣୁ ଆମେ ନିର୍ବାଚନରେ ଜିଣିବା ପାଇଁ ଆମେ କୌଣସି ସରକାରୀ ତନ୍ତ୍ର ଉପରେ ନିର୍ଭର କରୁନା କି ବିଶ୍ୱାସ ବି କରୁନା। ଅଫିସର ଆମ ପାଇଁ ଅଳିକ, ତେଣୁ ଏଠି ଯିଏ ଆସୁ ଆମର କିଛି ଫରକ ପଡ଼ିବାର ନାହିଁ। ଯେଉଁମାନଙ୍କର ସାଙ୍ଗଠନିକ ଶକ୍ତି ନଥାଏ, ଆତ୍ମବିଶ୍ୱାସ ନଥାଏ, ନିଜ ଉପରେ, ନିଜ ସଂଗଠନ ଉପରେ, ନିଜ ଶକ୍ତି ଉପରେ ବିଶ୍ୱାସ ନଥାଏ, ସେମାନେ ଏପରି କଥା କହନ୍ତି।
ବିଜେପି ବିରୋଧରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣି ପୋଲିସ ମହାନିର୍ଦ୍ଦେଶକଙ୍କୁ ଫେରାଦ ହୋଇଛି ବିଜେଡି। ପ୍ରଥମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ପରେ ପୋଲିସ ମହାନିର୍ଦ୍ଦେଶକ ଆରପି ଶର୍ମାଙ୍କୁ ଭେଟି ବିଜେପି ବିରୋଧରେ ଅଭିଯୋଗ ଆଣିଛି ଦଳ। ବିଜେପୁର ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗୁଥିବା ବେଳେ ବିଜେପି କର୍ମୀ ସଦାଶିବ ଜେନା ବିଜେଡିର ଦଳୀୟ ପତାକା ଏବଂ ଦଳ ସମ୍ବନ୍ଧରେ ନକାରାତ୍ମକ ମନ୍ତବ୍ୟ ଲେଖି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାକୁ ନିନ୍ଦା କରିଛି ବିଜେଡି।
ସଦାଶିବ ଜେନା ସେ ଗୋଟିଏ ଭିଡ଼ିଓକୁ ଫେସବୁକ୍ରେ ଅପଲୋଡ଼ କରିଛନ୍ତି ଏବଂ ତାକୁ ଭାଇରାଲ ହେଇଛି। ବିଜୁ ଜନତା ଦଳର ସିମ୍ବଲ ଏସବୁକୁ ୟୁଜ୍ କରାଯାଇଛି ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଯାହା ଲୋକହିତକର କାର୍ଯ୍ୟକ୍ରମ ଗୁଡ଼ିକୁ ଅତ୍ୟନ୍ତ ଡେରୋଗେଟରୀ ଭାବରେ ସେଥିରେ ପରିବେଷଣ କରାଯାଇଛି। ଡିଜି ପୋଲିସକୁ ସେ ସମ୍ବନ୍ଧରେ ଆମେ ଗୋଟିଏ କମ୍ପ୍ଲେନ୍ ଦେଲୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆ।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ମେଡିକାଲ କଲେଜ ଏବଂ ହସ୍ପିଟାଲ ସ୍ଥାପନର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶିତ ହୋଇଛି। ଏଥିରେ ସମଗ୍ର ଦେଶରେ ହେବାକୁ ଥିବା 24ଟି ମେଡିକାଲ କଲେଜ ଏବଂ ହସ୍ପିଟାଲ ମଧ୍ୟରେ ଓଡ଼ିଶାର ନାଁ ଅଛି। ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ ସଂସଦୀୟ ନିର୍ବାଚନ ମଣ୍ଡଳୀକୁ ନେଇ ଏହା ପ୍ରତିଷ୍ଠା ହେବ। ଯୋଜନା ମୁତାବକ 3ଟି ନିର୍ବାଚନ ମଣ୍ଡଳୀ ପାଇଁ ହେବ ଗୋଟିଏ ମେଡିକାଲ କଲେଜ ଏବଂ ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉନ୍ନତୀକରଣ କରାଯାଇ ମେଡିକାଲ କଲେଜ କରାଯିବ। ଫେବୃଆରୀ 1ରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏନେଇ ଘୋଷଣା କରିବା ସହ ବ୍ୟୟବରାଦ କରିଥିଲେ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟାରେ ବସିବାକୁ ଥିବା ବୈଠକରେ 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ଏଣିକି ଓଡ଼ିଆ ଭାଷାରେ ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନର ନାମ ଫଳକ ଲେଖାଯିବ। ଏଥିପାଇଁ ଓଡ଼ିଶା ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956ରେ ଆସିବ ସଂଶୋଧନ।
ଅରିଲୋ ଗୋବିନ୍ଦପୁରରେ ହେବ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର। ସହରାଞ୍ଚଳରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚାଇବା ପାଇଁ ଦୁଇଟି ପ୍ରକଳ୍ପ ଜରିଆରେ 345 କୋଟି ଏବଂ 375 କୋଟି ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ରେ ଅନୁମୋଦନ ମିଳିବ। ନୂଆପଡ଼ା ଏବଂ ବଲାଙ୍ଗୀରରେ ଭୂତଳ ପାଇପ୍ ଜଳସେଚନ ପାଇଁ ଆବଶ୍ୟକ ଟେଣ୍ଡରକୁ କ୍ୟାବିନେଟ୍ରେ ଅନୁମୋଦନ ମିଳିବାର ପ୍ରସ୍ତାବ ଅଛି। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରିବ। ଏନେଇ କୋର୍ଟକୁ ଅନୁରୋଧ କରାଯିବ ବୋଲି ନବୀନ କହିଛନ୍ତି। ପ୍ରଥମେ ପୋଲିସ ଦ୍ୱାରା ରେଡ୍ ଫ୍ଲାଗ ତଦନ୍ତ ଏବଂ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ନ୍ୟାୟିକ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏବେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ନେଇ ସରକାର ନିଜେ ନିଜର ତଦନ୍ତକାରୀ ସଂସ୍ଥା ଉପରୁ ଆସ୍ଥା ହରାଇଥିବା ପ୍ରମାଣିତ କରିଛନ୍ତି ବୋଲି କଂଗ୍ରେସ କହିଛି। ଆଜି ଏନେଇ ଯୁବ କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ ବୋଲି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ କହିଛନ୍ତି। ସେପଟେ ବିଜେପି ଅଭିଯୋଗ କରିଛି, କଟକ ଏସ୍ସିବିରେ କୁନ୍ଦୁଲି ପୀଡ଼ିତା ଚିକିତ୍ସିତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଦିନେ ବି ତାକୁ ଭେଟିବାକୁ ଗଲେନି। ଏସ୍ଆଇଟି ତଦନ୍ତରେ ପୀଡ଼ିତାକୁ ନ୍ୟାୟ ମିଳିବା ଆଶା ନାହିଁ।
Because of the extraordinary circumstances of the case after the death of the victim girl, my strong faith and conviction in the principles of natural justice and commitment to the safety and dignity of women, the state government will take immediate steps for handing over the investigation of the cases to a special investigation team with a prayer to be monitored by the court.
ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ନବୀନ ନିବାସ ଘେରାଉ କରାଯିବ ଯୁବ କଂଗ୍ରେସ ତରଫରୁ। ଏଥିପାଇଁ ବିଧିବଦ୍ଧ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସରକାର କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ରୂପେ ଦିଗହରା ହୋଇପଡ଼ିଛନ୍ତି। ଯଦି ତିନୋଟି ତଦନ୍ତ ପରେ ନ୍ୟାୟ ମିଳିଲା ନାହିଁ, ତ ମୋତେ ଆଶା ନାହିଁ କି ଆମକୁ ଆଶା ନାହିଁ ଯେ SIT ତଦନ୍ତରେ ମଧ୍ୟ କୌଣସି ସଫଳତା ଆମକୁ ମିଳିବ।
SIT ଗଠନ ତ ମାନେ ବର୍ତ୍ତମାନ ନ୍ୟାୟ ମିଳିବନି, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ମୁହଁ ଘୋଡ଼ାଇବା ପାଇଁ କ'ଣ କରିବେ? ଯଦି କରୁଛନ୍ତି ତେବେ ସେ ଉଚ୍ଚସ୍ତରୀୟ SIT ଗଠନ ହେଉ, ଯେଉଁଠି କିଛିଟା ଅନ୍ତତଃ ଜଣାପଡ଼ିବ ଯେ କ'ଣ ହେଇଛି।
ଖୋର୍ଦ୍ଧା ଟାଙ୍ଗି ପାତ୍ରପଡ଼ା ମୌଜାରେ ଖଣି ମାଫିଆଙ୍କ ଆତଙ୍କରାଜ। ସରକାରୀ ଅଧିକାରୀଙ୍କୁ ଧମକ ଦେଇ ଛଡ଼ାଇ ନେଲେ ଗାଡ଼ି ଏବଂ ଜେସିବି। ବେଆଇନ କାମ ବେଳେ ଜବତ ହୋଇଥିବା ଜେସିବି ଏବଂ ଗାଡ଼ିକୁ ଖଣି ମାଫିଆମାନେ ଡରାଇ ଧମକାଇ ଛଡ଼ାଇ ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଖୋର୍ଦ୍ଧା ଟାଙ୍ଗି ଏବଂ ଚିଲିକା ତହସିଲଦାରଙ୍କ ମିଳିତ ଚଢ଼ାଉ ବେଳେ ଗାଡ଼ି ଜବତ ହୋଇଥିଲା। ସରକାରୀ ଅଧିକାରୀଙ୍କୁ ଧମକ ଦେଇ ଛଡ଼ାଇ ନେଇଛନ୍ତି ଗାଡ଼ି ଏବଂ ଜେସିବି। ବେଆଇନ କାମ ବେଳେ ଜବତ ହୋଇଥିବା ଜେସିବି ଏବଂ ଗାଡ଼ିକୁ ଖଣି ମାଫିଆମାନେ ଡରାଇ ଧମକାଇ ଛଡ଼ାଇ ନେଇଥିବା ନେଇ ଅଭିଯୋଗ ହୋଇଛି। ଖୋର୍ଦ୍ଧା ଟାଙ୍ଗି ଏବଂ ଚିଲିକା ତହସିଲଦାରଙ୍କ ମିଳିତ ଚଢ଼ାଉ ବେଳେ ଏହି ଗାଡ଼ି ସବୁ ଜବତ ହୋଇଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କେତେ ବାଟ ଗଲା?
ନିହାତି ଭାବରେ ଏ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛି ଜିଲ୍ଲା ପ୍ରଶାସନ ଏବଂ ଏ ଘଟଣା ପରେ ମିଳିତ ଭାବରେ ଯୋଉ ଚଢାଉ କରାଯାଇଥିଲା, ଟାଙ୍ଗି ତହସିଲଦାର, ଖୋର୍ଦ୍ଧା ତହସିଲଦାର ଏବଂ ଚିଲିକା ତହସିଲଦାର ଏମାନେ ମିଳିତ ଭାବରେ କାଲି ଗୋଟିଏ ବେଆଇନ ଚାଲିଥିବା ମାଙ୍କଡା ପଥର ଖଣି ଉପରେ ଚଢାଉ କରିଥିଲେ ଏବଂ ବହୁ ପରିମାଣରେ ସେମାନେ ପାୱାର ଟିଲର ଏବଂ ଜେସିବି, ଟ୍ରାକ୍ଟର, ଟ୍ରକ୍ ଏସବୁ ଜବତ କରିଥିଲେ। କିନ୍ତୁ ଖଣି ମାଫିଆ ମାନେ କିଛି ସମୟ ପରେ ଦଳବଦ୍ଧ ହୋଇ ଆସି ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଏଇସବୁ ଗାଡି ଜବତ ଗାଡିକୁ ନେଇଯାଇଥିଲେ। ପରେ ଏନେଇ ଟାଙ୍ଗି ଥାନାରେ ଏତଲା ଦିଆଯାଇଛି ଏବଂ ଏନେଇ ମଧ୍ୟ ସେମାନଙ୍କୁ କିଭଳି ଭାବରେ ଗିରଫ କରାଯିବ ଏବଂ ଚାଲିଥିବା ପଥର ଖଣିକୁ କିଭଳି ଭାବରେ ବନ୍ଦ କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବନ୍ଦିତା,
ସନ୍ତୋଷ, ବର୍ତ୍ତମାନ ଯେଉଁମାନେ ଦୁର୍ବୃତ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି କିମ୍ବା ଯେଉଁ ଖଣି ମାଫିଆମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ଏମିତି ନିର୍ଦ୍ଦିଷ୍ଟ ଟିମ୍ ଫର୍ମେସନ କରୁଛି କି?
ନିହାତି ଭାବରେ ତାକୁ ଗୁରୁତ୍ୱର ସହ ନେଇଛି ପୋଲିସ ଏବଂ ଗତକାଲି ଠାରୁ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି। କେଉଁଭଳି ଭାବରେ ଏଇ ଯୋଉ ଖଣି ମାଫିଆ ମାନେ ଧରା ହେବେ ଏବଂ ଗାଡି ଯୋଉମାନଙ୍କର ଥିଲା ସେ ଗାଡି ପୁନର୍ବାର କେମିତି ଜବତ କରାଯିବ ସେ ନେଇ ମଧ୍ୟ ପୋଲିସର ପ୍ରକ୍ରିୟା ଆରମ୍ଭ ହୋଇଛି। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ସନ୍ତୋଷ ବାରିକ ଥିଲେ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ସରକାରୀ ଅଧିକାରୀଙ୍କୁ ଧମକ ଦେଇ ଗାଡ଼ି ଏବଂ ଜେସିବି ଛଡ଼ାଇ ନେଇଛନ୍ତି ଖଣି ମାଫିଆମାନେ। ଯେଉଁ ଘଟଣା ଘଟିଛି ଖୋର୍ଦ୍ଧା ଟାଙ୍ଗି ପାତ୍ରପଡ଼ା ମୌଜାରେ, ବର୍ତ୍ତମାନ ପୋଲିସ ଏନେଇକି ଅଧିକ ତଦନ୍ତ ଜାରି ରଖିଛି। ମାମଲା ମଧ୍ୟ ରୁଜୁ ହୋଇସାରିଛି। ଏନେଇକି ଅଧିକ ତଦନ୍ତ ପୋଲିସ କରୁଛି। ସକାଳର ଓଡ଼ିଶାରେ ସମୟ ହୋଇଯାଇଛି, ନେଇଯିବା ବିରତି। ବଲାଙ୍ଗୀର ଟିକରାପଡ଼ାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରିଛି ସ୍ୱାମୀ। ପତ୍ନୀ ଜୟଶ୍ରୀ ସାହୁଙ୍କୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ ଶ୍ରୀନିବାସ ସାହୁ। ଘଟଣାରେ ଟାଉନ ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀ ଶ୍ରୀନିବାସ ସାହୁକୁ ଅଟକ ରଖି ପଚରାଉଚରା କରୁଛି।
ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଟିକରାପଡ଼ାରେ। ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରିଛି ସ୍ୱାମୀ। ପତ୍ନୀ ଜୟଶ୍ରୀ ସାହୁଙ୍କୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ ଶ୍ରୀନିବାସ ସାହୁ। ଏହି ଘଟଣାରେ ଟାଉନ ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀ ଶ୍ରୀନିବାସ ସାହୁଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ଏ ଅଭାବନୀୟ ଘଟଣା ପଛର କାରଣ କଣ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଅଭାବନୀୟ ଘଟଣା। କିନ୍ତୁ ଯୋଉ ଘଟଣା ପଛରେ ଯୋଉ କାହାଣୀଟି ରହିଛି ଯେ ସ୍ୱାମୀ ଜଣକ ଦୀର୍ଘ ଦିନ ଧରି ମାନସିକ ରୋଗରେ ଚିକିତ୍ସିତ ହେଉଥିଲେ ଏବଂ ୟା ବିଭିନ୍ନ ସମୟରେ ସେ ହିଂସ୍ର ହୋଇ ଉଠିଥିବାର ମୃତା ଭଉଣୀଙ୍କର ଭାଇ ଅଭିଯୋଗ କରିଛନ୍ତି। ତେବେ ଆଜି ସକାଳୁ ସେ ଶୋଇଥିବା ଅବସ୍ଥାରେ ଯେତେବେଳେ ହଠାତ୍ ଭଉଣୀଙ୍କର ଚିତ୍କାର ଶୁଣିଲେ ଏବଂ ଉଠି ଦେଖିଲା ବେଳକୁ ଲହୁଲୁହାଣ କରିସାରିଥିଲାଣି। ତେଣୁ ତାକୁ କାବୁ କରିବା ପାଇଁ ପ୍ରଥମେ PCR ଭ୍ୟାନକୁ ଡକାଯାଇଥିଲା। PCR van ହିଁ ତାଙ୍କୁ କାବୁ କରିଥିଲା। ତାପରେ ଜୟଶ୍ରୀଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ଅଭିଯୁକ୍ତ ସ୍ୱାମୀକୁ ଚିକିତ୍ସା ପାଇଁ ପଠେଇବ କି ତଦନ୍ତ କରି ତାକୁ ଗିରଫ କରାଯିବ, ସେ ବିଚାର ଅବସ୍ଥାରେ ରହିଛି।
ପଡ଼ିଶା ଲୋକ କଣ କହୁଛନ୍ତି ଚନ୍ଦ୍ରଭାନୁ? ଏମାନଙ୍କର ବ୍ୟକ୍ତିଗତ ସମ୍ପର୍କ ନେଇକି ଏମାନଙ୍କର ଘରେ ଝଗଡ଼ା ହେଉଥିଲା କି କଣ ପ୍ରୋବ୍ଲେମ ଥିଲା, ସେ ନେଇକି କଣ କହୁଛନ୍ତି?
ଦେଖନ୍ତୁ, ପାଖ ପଡୋଶୀ ଯାହା କହୁଛନ୍ତି ଯେ ବିଭିନ୍ନ ସମୟରେ ପାଟିତୁଣ୍ଡ ଲାଗି ରହେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏବଂ ୟାଙ୍କର ଯୋଉ ଚିକିତ୍ସା ହେବା କଥାଟା ଏତେ ସ୍ପଷ୍ଟ ଭାବରେ ସେମାନେ ଜାଣିନାହାନ୍ତି, କିନ୍ତୁ ମାନସିକ ଦୋଷ ଥାଇପାରେ, ଯେହେତୁ ବିଭିନ୍ନ ସମୟରେ ସେ ବହୁତ ହିଂସ୍ର ଭାବରେ ସେ ବ୍ୟବହାର କରନ୍ତି। ତେଣୁ ଏ ଘଟଣାଟି ଆହୁରି ସ୍ପଷ୍ଟ ହେବ ଯେତେବେଳେ ପୋଲିସ ଅଧିକ ତଦନ୍ତ କରି ଘଟଣାଟିର ଉପରୁ ପର୍ଦ୍ଦା ହଟେଇବ।
ନିଶ୍ଚିତ ଭାବରେ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ତେବେ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ବଲାଙ୍ଗୀର ଟିକରାପଡ଼ାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଜୟଶ୍ରୀ ସାହୁଙ୍କୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ ଶ୍ରୀନିବାସ ସାହୁ। ଏ ଘଟଣାରେ ଟାଉନ ଥାନା ପୋଲିସ ବର୍ତ୍ତମାନ ଅଭିଯୁକ୍ତ ସ୍ୱାମୀ ଶ୍ରୀନିବାସ ସାହୁକୁ ଅଟକ ରଖି ପଚରାଉଚରା କରୁଛି। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଲୋକଙ୍କୁ ଘର ଦେବା ନାଁରେ ରାଜଧାନୀ ଉପକଣ୍ଠ ତମାଣ୍ଡୋରେ ଧଉଳି ହାଇଟ୍ସ ପ୍ରୋଜେକ୍ଟ ଜାଲିଆତି ମାମଲାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏନେଇ ଇଓଡବ୍ଲ୍ୟୁକୁ ସମବାୟ ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜାଲିଆତି ପଛରେ ଓଡ଼ିଶା କୋଅପରେଟିଭ ହାଉସିଂ କର୍ପୋରେସନର ଅଧିକାରୀଙ୍କ ଭୂମିକା ରହିଛି କି ନାହିଁ, ସେ ନେଇ ଇଓଡବ୍ଲ୍ୟୁ ତଦନ୍ତରୁ ହିଁ ସ୍ପଷ୍ଟ ହୋଇପାରିବ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଧଉଳି ହାଇଟ୍ସ ଜାଲିଆତି ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଓସିଏଚସି ଅଧିକାରୀଙ୍କ ସମ୍ପୃକ୍ତି ସନ୍ଦେହ। ଇଓଡବ୍ଲ୍ୟୁ ତଦନ୍ତରୁ ଫିଟିବ ଅଫିସର ବିଲ୍ଡର ମଧୁଚନ୍ଦ୍ରିକା। ରାଜଧାନୀ ଉପକଣ୍ଠରେ ଲୋକଙ୍କୁ ସୁଲଭ ମୂଲ୍ୟରେ ଫ୍ଲାଟ୍ ଦେବା ଚଞ୍ଚକତା ଘଟଣାର ହେବ ଖୋଳତାଡ଼। Odisha cooperative housing corporation limited ସହ କୋଲକାତାର ମା ପ୍ଲାଜା ପ୍ରାଇଭେଟ ଲିମିଟେଡର ଚୁକ୍ତିନାମା ନେଇ ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ଲୋକଙ୍କଠାରୁ ପ୍ରାୟ 90% ଟଙ୍କା ନେଇସାରିଥିଲେ ବି କୋଠାକୁ ଅଧପନ୍ତରିଆ କରିଥିଲା ବିଲ୍ଡର ମା ପ୍ଲାଜା। ଏହି ଟଙ୍କାକୁ ଅନ୍ୟ କେଉଁଠି ବିନିଯୋଗ କରାଯାଇଛି କି? ସିଧାସଳଖ ବିଲ୍ଡର ସଂସ୍ଥାକୁ ଏତେ ଟଙ୍କା ଦିଆଯିବା ପଛରେ ଓସିଏଚସି ଅଧିକାରୀଙ୍କର ହାତ ରହିଛି କି? ଏସବୁର ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ତମାଣ୍ଡୋରେ ଏହି ପ୍ରୋଜେକ୍ଟ ପାଇଁ 2013 ମାର୍ଚ୍ଚ 6ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କୋଲକାତାର ମା ପ୍ଲାଜା ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ସହ ପିପିପି ମୋଡ୍ରେ କାମ କରିବ ବୋଲି ଚୁକ୍ତି କରିଥିଲା। ଘର ବିକ୍ରି ପାଇଁ 2014 ଏପ୍ରିଲ 3 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏକ ବର୍ଗଫୁଟର ମୂଲ୍ୟ ଥିଲା 2800 ଟଙ୍କା। 46 ଜଣ ଆବେଦନ କରିବା ସହିତ ଘର ପାଇଁ ଏଗ୍ରିମେଣ୍ଟ ମଧ୍ୟ କରିଥିଲେ। ଏ ଘର ନିର୍ମାଣ ପ୍ରୋଜେକ୍ଟର ନାମ ଥିଲା ଧଉଳି ହାଇଟ୍ସ। କାମ ବନ୍ଦ ହେବା ସୁଦ୍ଧା ପ୍ରାୟ 13 କୋଟି ଟଙ୍କା ଦିଆଯାଇଥିବା ବେଳେ ମା ପ୍ଲାଜା 10 କୋଟି ଟଙ୍କା ନେଇସାରିଛି। କିନ୍ତୁ ଘର କାମ ଆହୁରି 50% ବାକି ରହିଛି। ସର୍ତ୍ତ ମୁତାବକ 2.5 ବର୍ଷରେ ଓଡ଼ିଶା କୋଅପରେସନ ହାଉସିଂ କର୍ପୋରେସନ ଘର ଦେବାକୁ ଏଗ୍ରିମେଣ୍ଟ କରିଥିଲା। ଅନ୍ୟ ଏକ ଠକେଇ ମାମଲାରେ ମା ପ୍ଲାଜା ଏମ୍ଡି ଓ ନିର୍ଦ୍ଦେଶକ କୋଲକାତାର ଏକ ଜେଲ୍ରେ ଥିବାବେଳେ ଧଉଳି ହାଇଟ୍ସ ନେଇ ସେମାନଙ୍କ ବିରୋଧରେ ତମାଣ୍ଡୋ ଥାନାରେ ବି ମାମଲା ରୁଜୁ ହୋଇଛି।
ଏଇଟା ମୁଖ୍ୟମନ୍ତ୍ରୀଙ୍କ ଆପ୍ରୁଭାଲରେ ଦିଆହେଲା। ଯେହେତୁ ସେ ଯିଏ କାମ କରୁଥିଲା, ଯିଏ ମା ପ୍ଲାଜା, ସେ ଲୋକମାନଙ୍କର ଟଙ୍କା ଅଧିକା ନେଇଯାଇଛି ଆଉ ଲୋକମାନଙ୍କୁ ଘର ଦେଇହେଲା ଦେଇନାହିଁ। କାମ ବର୍ତ୍ତମାନ 50-60% କାମ ହେଇକରି ରହିଛି। ସେଇଟା ସେଇ ଦିଗରେ ଯେହେତୁ ଅଧିକା ଟଙ୍କା ନେଇଯାଇଛି, ସେ ଦିଗରେ ଇନଭେଷ୍ଟିଗେସନ ହବ।
ଏହି ମାମଲା କାହିଁକି ପ୍ରଥମେ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରାଗଲା ନାହିଁ? ମାମଲା ଦିଆନଯିବା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି? ଇଓଡବ୍ଲ୍ୟୁକୁ ମାମଲା ଦିଆନଯିବା ଅବହେଳା ପାଇଁ ଯେଉଁ ଅଧିକାରୀ ଦାୟୀ, ତାଙ୍କ ବିରୋଧରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ? ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।